ନମସ୍କାର, ମୁଁ ଆପଣଙ୍କର ଅର୍ଚ୍ଚିତା। ଯେମିତି ମୁଁ କଥା ଦେଇଥିଲି, ଆଜି ମୁଁ ଆସିଛି ଜଣେ ଚାମ୍ପିୟନକୁ ନେଇକି ଚକୋଲେଟ୍ ମୁଁ ବି ଚାମ୍ପିୟନ ଶୋରେ। ଆପଣମାନଙ୍କ ଭିତରୁ ଆମେ ଏମିତି ଜଣେ ଚାମ୍ପିୟନକୁ ବାଛିଛୁ, ଯିଏକି ପ୍ରତ୍ୟେକ ନାରୀ ପାଇଁ ଆଜି ଗୋଟେ ଏକ୍ଜାମ୍ପଲ ହେଇ ଛିଡା ହେଇଛନ୍ତି। ସେ ହାଉସୱାଇଫ, ଅତି ସାଧାସିଧା। ସାମ୍ନାରେ ଯୋଉ ବସିଛନ୍ତି, ମତେ ଲାଗୁନି କେବେ କାହା ଉପରକୁ ସେ କେବେ ରାଗିଥିବେ କି ହାତ ବି ଉଠେଇଥିବେ। ଏତେ ସିମ୍ପଲ ଦେଖିବାକୁ, କିନ୍ତୁ ସମୟ ଆସିଲେ ତାଙ୍କ ଭିତରେ ଯେ ଗୋଟେ ଯୋଦ୍ଧା ଜାଗ୍ରତ ହେଇପାରେ, ସେଇଟା ସେ ପ୍ରୁଭ୍ କରିସାରିଛନ୍ତି। ମୋ ସହିତ ଅଛନ୍ତି ମ୍ୟାଡାମ ଅଭିଜିତା ମହାପାତ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଚକୋଲେଟ୍ ମୁଁ ବି ଚାମ୍ପିୟନ ଶୋରେ।
ନମସ୍କାର ମ୍ୟାଡାମ।
ଏମିତି ଗୋଟେ ଇନସିଡେଣ୍ଟ ଆ ଭିତରେ ହେଇଛି, ଯୋଉଟା କି ଶ୍ରୋତାମାନଙ୍କୁ ମୁଁ କହିବାକୁ ଚାହିଁବି କାହିଁକି ଆଜି ଆପଣ ଆମ ପାଇଁକି ଚାମ୍ପିୟନ ହେଇଛନ୍ତି। ଆପଣଙ୍କ ସହିତ ଗୋଟେ ଚେନ୍ ସ୍ନାଚିଂର ଦୁର୍ଘଟଣା ଘଟିଛି ଆଉ ଆପଣ ଡରି ନ ଯାଇ ସେଇ ଚୋରମାନଙ୍କୁ ଧରିଛନ୍ତି। ଆଉ କେମିତି ଧରିଛନ୍ତି, କେମିତି ସେଇ ସାହସିକତା ଆପଣଙ୍କ ଭିତରେ ଆସିଛି, ଆଜି ସେଇ ବିଷୟରେ ଜାଣିବା।
ଆକ୍ଚୁଆଲି ସେଦିନ ଝିଅର ମୁଁ ତା ଫ୍ରେଣ୍ଡ ଘରକୁ ଝିଅକୁ ଛାଡିକି ଯାଇଥିଲି।
କେତେ କୁନି ଝିଅ ଆପଣଙ୍କର, କେତେ ବର୍ଷ?
ମୋର 8 ଇୟର୍ସ।
8 ଇୟର୍ସ। ସେଇଟା ଆପଣଙ୍କ ସାଇଡରେ ସେ ବସିଛି।
ହଁ, ତାକୁ ମୁଁ ତା ଛୁଟି ଅଛି ତ, ତା ସ୍କୁଲ ଏକ୍ଜାମ ସରିଯାଇଛି, ସେଥିପାଇଁ ମୁଁ ତାକୁ ଫ୍ରେଣ୍ଡ ଘରେ ଛାଡିକି ମୋର ଟିକେ ମାର୍କେଟରେ କାମ ଥିଲା। ଆଉ ମୁଁ କହିଲି ମୁଁ ମାର୍କେଟରୁ କାମ ସାରିକି ପୁଣି ତତେ ରିଟର୍ନ ନେଇଯିବି। ଆଉ ତେଣୁ ମାର୍କେଟରୁ କାମ ସାରିକି ଆସିଲା ବେଳକୁ ଦି ଜଣ ବାଇକରେ ସେଠି ମତେ ଯେମିତି ଦେଖିଲେ, ଆଗରୁ ବୋଧେ ଫଲୋ କରିଥିବେ କଣ ସେଠି, କିନ୍ତୁ ମତେ ଦେଖିକି ଯେମିତି ପୁଣି ବ୍ୟାକ୍ କରିକି ଆସିଲେ, ଆଡ୍ରେସ ପଚାରିଲେ। ଆଡ୍ରେସ ପଚାରିଲା ପରେ ସେ ଟିକେ ଓଲଟା ପଲଟା ଆଡ୍ରେସ କହିଲା ପରେ ମୁଁ ଟିକେ ସାଇଡ ହେଇଗଲି ପଛକୁ। ସାଇଡ ହେଇଯିବା ପରେ ପୁଣି ଚେନ୍ ଟା ଭିଡ଼ିଲେ। ଆଉ ଚେନ୍ ଯେହେତୁ ଥରେ ପାରିଲେନି, ଗାଡିରେ ବସିକି ଭିଡ଼ିଲେ, ସେ ପୁଣି ଓହ୍ଲେଇକି ଆସିକି ପୁଣି ପଛରେ ଯିଏ ବସିଥିଲେ ଓହ୍ଲେଇକି ଆସିକି ପୁଣି ଭିଡ଼ିଲେ। ଭିଡ଼ିଲା ସମୟରେ ସେ ଯୋଉ ପୁଣି ସେ ପାରିଲେନି ଯେମିତି ଓଢଣୀଟାକୁ ନେଇଗଲେ। ଓଢଣୀଟା ଭିଡ଼ିବା ସମୟରେ ମୁଁ ତଳେ ପଡିଗଲି। ତଳେ ପଡିବା ସମୟରେ ପୁଣି ସେ ଭିଡୁଥିଲେ, ମୁଁ ତାଙ୍କ ହାତକୁ ଜୋରରେ ଭିଡିକି ଧରିକି ପାଟି କଲି। ପାଟି କଲେ ପିଲା ପଛରେ ମାନେ ପିଲାମାନେ ଥିଲେ, ପଳେଇ ଆସିଲେ। ଆଉ ଆକ୍ଚୁଆଲି ସେଟା ଗୋଟେ କଲୋନୀଟା ତ, କଲୋନୀ ଭିତରେ ତାଙ୍କ ଘରେ ଯୋଉ ଏତେ ଜୋରେ ପାଟି କରିଛି, ସେ ଭିତରେ ପିଲା ଜଣେ ପଳେଇ ଆସିଲେ।
ମ୍ୟାଡାମ, ସେଦିନର ଦୁର୍ଘଟଣା ପରେ ଆପଣଙ୍କୁ କେବେ ଲାଗିଛି ଯେ ସେଦିନ ଆପଣ ବାଇଚାନ୍ସ ଡରି ଯାଇଥାନ୍ତେ, ଆପଣ ନିଜକୁ ବଞ୍ଚେଇ ନଥାନ୍ତେ କିମ୍ବା ସେ ଚୋରକୁ ଧରିବାକୁ ଉଦ୍ୟମ ନ କରିଥାନ୍ତେ, ତାହେଲେ ଆଜି ଗୋଟେ କିଛି ଭୁଲ କରିଥାନ୍ତେ କି କିଛି ଗୋଟେ କମି ରହିଯାଇଥାନ୍ତା ଲାଇଫରେ, ଏମିତି କେବେ ଲାଗୁଛି?
ଆକ୍ଚୁଆଲି ସେ ଆମେ ଯେହେତୁ ମିଡିଲ କ୍ଲାସ ର ଫ୍ୟାମିଲି, ଯେହେତୁ ଆମ ନିଜ ଜିନିଷଟାକୁ ଆମେ ବହୁତ କଷ୍ଟରେ ତିଆରି କରିଥାଉ, ସେଥିପାଇଁ ସେମାନେ ଆଟାକ୍ କରିବେ କି ନ କରିବେ ସେ କଥାଟା ଆଗେ ଭାବି ପାରିବୁନି।
ସତ କଥା।
ଜିନିଷଟା କେମିତି ମୋର ସେଫ୍ ହେଇଯାଉ ସେଇଟା ଭାବିବା।
କିନ୍ତୁ ଆପଣଙ୍କ ସେ ସାହସ ଆସିଲା କେମିତି? ମୋର ଶ୍ରୋତାମାନେ ଯଦି ତାଙ୍କୁ ଏବେ ଦେଖିପାରୁଥାନ୍ତେ, ସେ ଜାଣିପାରିଥାନ୍ତେ ଯେ ଆପଣ ଏତେ ସୁଇଟ୍, ଏତେ ସିମ୍ପଲ, ଏତେ ଘରୋଇ ଯେମିତି କୁହନ୍ତି ଆପଣ ସେମିତି ଗୁଣ୍ଡାକୁ ମାନେ ଧରିକି ଅଟକେଇବା ପାଇଁ କି ସେଇ ସାହସ ତ ମତେ ଦେଖିଲେ ବି ଜଣା ପଡୁନାହିଁ। କେମିତି ଆପଣ ସେ ସାହସଟା କୋଉଠୁ ଆଣିଲେ?
ନାଇଁ, ଆକ୍ଚୁଆଲି ମୁଁ ବହୁତ ସିମ୍ପଲ। ଏମିତି କାହାକୁ ବି ଟାଣ କଥା କହିଲେ ବି ମତେ ନିଜକୁ ଗିଲ୍ଟି ଫିଲ୍ ହୁଏ ଯେ ମୁଁ ତାକୁ କାହିଁ କହିଲି। କିନ୍ତୁ ସେଇଦିନ ସେଇ ମୁହୂର୍ତ୍ତରେ ସେଇ ଯୋଉ ପାୱାରଟା ମୋର କୋଉଠୁ ଆସିଲା ମୁଁ ବି ନିଜେ ବି ଜାଣିନି, କିନ୍ତୁ ପାୱାରଟା ପଳେଇ ଆସିଲା।
ଆଉ କେବଳ ଆପଣ ଜିନିଷଟା ବଞ୍ଚେଇବା ପାଇଁ କି ଯାଇକି ଆସିଛି, କୋଉଠି ନା କୋଉଠି ଆପଣଙ୍କ ଭିତରେ ସେ ସାହସ ଆସିଲା ଯେ ନାଇଁ, ମୁଁ ତାକୁ ଧରି ପାରିବି ଆଉ ତାକୁ ମୁଁ ନିଜ କବଳକୁ ନେଇଯାଇ ପାରିବି। ତେଣୁ ସେ ବୋଲି ଆଜି ନିଜ ସୁନାକୁ ତ ନିଜ ପାଖରେ ରଖିଛନ୍ତି, ନିଜ ଚେନ୍କୁ ତ ନିଜ ପାଖରେ ରଖିଛନ୍ତି, ତା ସହିତ ଆପଣ ସାହସିକତାର ଯୋଉ ପରିଚୟ ଦେଉଛନ୍ତି ଅନ୍ୟ ଝିଅମାନଙ୍କୁ, ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ, ଯୋଉମାନେ କି ଇଭିନିଂ ୱାକ୍ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ଘରୋଇ ଲେଡିଜ ଯୋଉମାନେ, ତାଙ୍କ ଭିତରେ ଗୋଟେ ସାହସିକତା ଆଣିଦେଇଛନ୍ତି ଆଣ୍ଡ ଆପଣ ହଉଛନ୍ତି ଟ୍ରୁଲି ଗୋଟେ ଚାମ୍ପିୟନ। ମ୍ୟାଡାମ, ସେଦିନ ଆପଣ ଯୋଉ ସାହସିକତାର ପରିଚୟ ଦେଇଛନ୍ତି, ଆପଣ ସେଇ ସାହସିକତା ନିଜ ଝିଅକୁ ଶିଖେଇଛନ୍ତି? ଯେହେତୁ ସେ ବହୁତ ସାନ ଅଛି, ଆଉ କିଛି ଦିନ ପରେ ହୁଏତ ସେ ବି କଲେଜ ଯିବ, ଏକୁଟିଆ ଯିବା ଆସିବା କରିବ, ଟ୍ୟୁସନ ଯିବ, କାରଣ ସେମିତି କେବେ ସିଚୁଏସନ ତାକୁ ଫେସ୍ କରିବାକୁ ପଡିବ।
ଆଗକୁ ତ ଶିଖେଇବାର ଅଛି କାରାଟେ, ଯେହେତୁ ତ ଆମେ ତ ତା ପାଇଁ ସବୁବେଳେ ଜଗି ପାରିବୁନି ନା, ସେ ନିଜର ସୁରକ୍ଷା ସେ ନିଜେ କରିବ। ଆଉ ମ୍ୟାଡାମ, ମୁଁ ଆପଣଙ୍କର ବହୁତ ଗୁଡା ଫିଲ୍ମ ଦେଖିଛି, ଆଉ ଏବେ ଯୋଉ ଆପଣଙ୍କର ନୂଆ ପିକ୍ଚର ଆସୁଛି ଆଉ ଚାମ୍ପିୟନ, ତା ବିଷୟରେ ଟିକେ କୁହନ୍ତୁ, ଆଉ ସେ ଚାମ୍ପିୟନ କଣ?
ଏବେ ତ ଟ୍ରେଲର ରିଲିଜ ହେଲା ପରେ, ଟିଜର ରିଲିଜ ହେଲା ପରେ ସମସ୍ତେ ଅଳ୍ପ ବହୁତ ଷ୍ଟୋରି ବିଷୟରେ ଜାଣିଲେଣି। ଏତିକି ହିଁ କହିବି ଯେ ଗୋଟେ ଚାମ୍ପିୟନର ହିଁ କାହାଣୀ, ସାଧା ସିଧା ଝିଅଟି କେମିତି ସିଚୁଏସନ ଆସିଲେ, ଯେମିତି ଆପଣଙ୍କ ସିଚୁଏସନ ଆସିଲେ ଆପଣ ସାହସିକତାର ପରିଚୟ ଦେଇପାରୁଛନ୍ତି, ସେମିତି ଏକ୍ଜାକ୍ଟଲି କୀର୍ତ୍ତି ସାଙ୍ଗରେ ହେଇଛି। ମୋର ଯୋଉ କ୍ୟାରେକ୍ଟରଟି ଅଛି, ସାଧା ସିଧା ଗାଉଁଲି ଝିଅ, ତା ସାଙ୍ଗସାଥି ସହିତ ରହିବାକୁ ଭଲ ପାଏ, ତା ପରିବାର ସହିତ ରହିବାକୁ ଭଲ ପାଏ। ଚାଷୀ ଆତ୍ମହତ୍ୟା ଯୋଉ ଗାଁରେ ହଉଛି, ସେ ଚାହୁଁଛି ସେଟାକୁ କେମିତି ସେ ରୋକିବ, ସେଥିପାଇଁ କି ସେ ତାର ସବୁ ସାକ୍ରିଫାଇସ୍ କରୁଛି। ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଆଗକୁ ବଢୁଛି। ତା ଜୀବନରେ ବହୁତ ଗୁଡେ ମୋଡ ଆସୁଛି ଆଉ ସେ ଯେକୌଣସି ମୋଡକୁ ଯାଉଛି, ସବୁଠି ସେ ଗୋଟେ ଚାମ୍ପିୟନ ହେଇକି ବାହାରୁଛି। ମାର୍ଚ୍ଚ 8 ରିଲିଜ ହବ ୱିମେନ୍ସ ଡେ ଦିନ। ମ୍ୟାଡାମ, ଆପଣ ନିହାତି ଭାବରେ ଦେଖିବେ, ଇଭେନ ଆପଣ ଝିଅଙ୍କୁ ବି ଦେଖେଇବେ, କାହିଁକିନା ଯେହେତୁ ସେ ଆଗାମୀ ଦିନରେ କରାଟେ ଶିଖିବ। ଏଇ ଫିଲ୍ମରେ ବହୁତ ଗୁଡେ ଫାଇଟର ବି ସିକ୍ୱେନ୍ସ ଅଛି, ଯେମିତି ରୋପରେ ରୋପ୍ ସଟ୍ସ, ବହୁତ ଗୁଡେ ଡିଫିକଲ୍ଟ ସଟ୍ସ ଗୁଡାକ ମୁଁ ଦେଇଛି। ତେଣୁ ମତେ ଲାଗୁଛି ଆପଣ ଝିଅ ଦେଖିଲେ ସେ ଟିକେ ତାକୁ ଇନ୍ସପାୟାର ହବ, ଆହୁରି କରାଟେ ଶିଖିବା ପାଇଁ ଆହୁରି ତାର ଇଣ୍ଟରେଷ୍ଟ ହବ, କାହିଁକିନା ଆଜି ଦିନରେ ସମସ୍ତେ ଡାନ୍ସ ଗୀତ ସମସ୍ତେ ଶିଖୁଛନ୍ତି, that is fine, ସେଟା ଗୋଟେ ରୁଚି, ଗୋଟେ କଳା, କିନ୍ତୁ କରାଟେ ଶିଖିବା, ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଦରକାର ପ୍ରତିଟି ଝିଅକୁ। ତ ବୋଧ ହୁଏ ମୋର ଏଇ ସିନେମାଟା ଟିକେ ଇନ୍ସପାୟାର କରିବ କିଛି ଜଣ ଝିଅଙ୍କୁ ଆତ୍ମବିଶ୍ୱାସ ବଢେଇବା ପାଇଁ, ଟିକେ ସାହସ ଆଣିବା ପାଇଁ, ଆଉ ଦରକାର ପଡିଲେ ହାତ ବି ଟିକେ ଉଠେଇଦେବା ପାଇଁ। ମ୍ୟାଡାମ, ଏବେ ଟିକେ ଜାଣିବାକୁ ଚାହିଁବି ଆପଣଙ୍କୁ ରୋଷେଇ କରିବାକୁ କଣ ଭଲ ଲାଗେ? ଆପଣ ଦେଖିଲେ ଲାଗୁଛି ଆପଣ ବହୁତ ଭଲ ରୋଷେଇ କରୁଥିବେ।
ମତେ ମାନେ ଭେଜ ବହୁତ ଇଚ୍ଛା ହୁଏ ରୋଷେଇ କରିବାକୁ।
ମୁଁ ବି ଭେଜ ଖାଇବାକୁ ବହୁତ ଭଲ ପାଏ। ଆଉ ଟିକେ ଆଗରୁ କହିଥିଲେ ଆପଣ ମୋ ପାଇଁ ଟିକେ ନେଇକି ଆସିଥାନ୍ତେ ନା?
ଯେହେତୁ ମୋ ହଜବେଣ୍ଡଙ୍କର, ମୋ ଝିଅର ନନଭେଜ ବହୁତ।
ରୋଷେଇକୁ ଛାଡ଼ିଦେଲେ ଆଉ କୋଉଥିରେ ରୁଚି ଅଛି ଆପଣଙ୍କର ମ୍ୟାଡାମ?
ଆକ୍ଚୁଆଲି ମ୍ୟାଡାମ, ମୁଁ ମାନେ ଷ୍ଟିଚିଂ ମଧ୍ୟ କରେ।
ଓ, ରୁଚି ଅଛି କିଛି ଡିଜାଇନ, କିଛି ବ୍ଲାଉଜ କିଛି ଏମିତି ଡିଜାଇନ କରିପାରନ୍ତି?
ହଁ, ମୁଁ ନିଜେ ମୋର ଘରେ ମୋର ଷ୍ଟିଚିଂ କାମ କରେ।
ଆରେ ବାह ମ୍ୟାଡାମ, ଏତେ ବଡ କଥାଟେ, କଳାଟେ ପୁରା ଲୁଚେଇକି ରଖିଥିଲେ। ମୋ ପାଇଁ କେବେ ଡ୍ରେସ ଡିଜାଇନ କରିବେ ଫିଲ୍ମରେ?
ଚାନ୍ସ ମିଳିଲେ କରିପାରିବି। ଏତେ ମାନେ ଆପଣଙ୍କର ତ ବହୁତ ମାନେ ଡିଜାଇନ ବହୁତ ପପୁଲାର, ଆମ ମାଙ୍କ ପରିକା ଇଏ ଆପଣଙ୍କର ମାନେ ମନ ପାଇବ ନ ପାଇବ।
ନାଇଁ ନାଇଁ, ଜମା ନୁହେଁ। ମୁଁ ମୋର ଜମା ନାହିଁ, ମୁଁ ରିଅଲ ଲାଇଫରେ ପୁରା ସାଧାରଣ ଡ୍ରେସ ପିନ୍ଧେ। ଇଦର ମତେ ଜିନ୍ସ ଟି ସାର୍ଟ ଦେଖିବେ, ନହେଲେ ଗୋଟେ ନର୍ମାଲ କୁର୍ତ୍ତୀରେ ଦେଖିବେ। ମୁଁ ସେମିତି ହିଁ ପିନ୍ଧିବାକୁ ଭଲ ପାଏ। ଫିଲ୍ମରେ କିଏ କଣ କ୍ୟାରେକ୍ଟର ହିସାବରେ କଣ ପିନ୍ଧେଇ ଦିଅନ୍ତି, କିନ୍ତୁ ମୁଁ ତାହେଲେ ଅପେକ୍ଷାରେ ରହିଲି ଆପଣ ମୋ ପାଇଁ କେବେ ଡିଜାଇନ କରିବେ। ଆପଣଙ୍କ ସହିତ କଥା ହେଇକି ବହୁତ ହିଁ ଭଲ ଲାଗିଲା and thank you so much madam, ଆପଣ ଆଜି ଆସିଲେ। ଆଉ ଖାଲି ଆସିଲେ ନୁହେଁ, ଆପଣଙ୍କ ପାଇଁ ରହିଛି ମୋର ଫିଲ୍ମ ପ୍ରଡକ୍ସନ ଟିମ୍ ତରଫରୁ ଗୋଟେ ସରପ୍ରାଇଜ। ଆଉ ସେ ସରପ୍ରାଇଜ ହେଉଛି ମୋ ଫିଲ୍ମର ପ୍ରିମିୟର ଶୋ, ମାନେ 8 ମାର୍ଚ୍ଚ ତାରିଖ ଦିନ ଜୟଶ୍ରୀ ହଲରେ ନୁନ୍ ଶୋରେ ଆପଣଙ୍କ ପାଇଁକି ରହିଛି ପ୍ରିମିୟର ପାସ୍। ଆପଣଙ୍କୁ ଇନଭିଟେସନ ରହିଲା ମୋ ତରଫରୁ, ଆପଣ ନିଶ୍ଚିତ ଆସିବେ, ଫିଲ୍ମ ଦେଖିବେ 8 ମାର୍ଚ୍ଚରେ ଚାମ୍ପିୟନ, ଆଉ ଏମିତି ଗୋଟେ ଝିଅର ଷ୍ଟ୍ରଗଲ କାହାଣୀରେ ଆପଣ ସାଥ ଦେବେ।
ନିଶ୍ଚିତ ଭାବେ ଦେଖିବାକୁ ଯିବି, ଆଉ ସେଥିରୁ ମୁଁ ନିଜକୁ ମଧ୍ୟ କିଛି ଇନ୍ସପିରେସନ ଆଣିପାରିବି କି ଆଗକୁ ଯଦି କିଛି ପ୍ରୋବ୍ଲେମ ହବ ମୁଁ ବି ସେଇଆକୁ ଦେଖି ଫେସ୍ କରିପାରିବି, ମୋ ଝିଅକୁ ମଧ୍ୟ ଶିଖେଇବି।
ଆଉ ସ୍ୱିଟ୍, ଆମେ ଶୁଣୁଥିଲେ ଆଜି ଜଣେ ଚାମ୍ପିୟନକୁ। ଆଗାମୀ ଏପିସୋଡରେ ଆଉ ଜଣେ ଚାମ୍ପିୟନକୁ ନେଇ ମୁଁ ପୁଣି ଥରେ ଆସିବି। ଟାଟା।